ଦେଖନ୍ତୁ, ଏଠି ଆମେ ଆମର ଗୋଟିଏ ପ୍ରତ୍ୟେକ ୱାର୍ଡ଼ ସ୍ତରରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ। ଆପଣ ନିଜେ ବି ଏଠି ପରିଲକ୍ଷିତ କରୁଥିବେ, ପାଖାପାଖି ପ୍ରତ୍ୟେକ ୱାର୍ଡ଼ରେ ମହିଳାମାନଙ୍କ ସମେତ ପୁରୁଷମାନଙ୍କ ମିଶ୍ରଣରେ ପ୍ରାୟତଃ ଶତାଧିକ ଲୋକ ଉପସ୍ଥିତ ରହୁଛନ୍ତି। ରାଜ୍ୟକୁ ପୁରାପୁରି ବାର୍ତ୍ତା ଯାଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସାରା ଓଡ଼ିଶାରେ ଜନମତ ଥିଲାବେଳେ ବି ଏଠି ଧାମନଗର ନିର୍ବାଚନ ମଣ୍ଡଳୀରେ ଜନମତ ସେଇ ଆଧାରରେ ପ୍ରଚାରିତ ହେଉଛି। ଭୋଟ ଗଣନା ଆମେ ଏବେଠୁ କହିବା ନିହାତି ଔଦ୍ଧତ୍ୟର ପରିଚୟ ଦେବ। ଭୋଟ କେଉଁଠି ଏଠି ଆକଳନ କରାଯାଏନି କି ଗଣନା କରାଯାଏ ନାହିଁ, ତା ପରିସଂଖ୍ୟାନ ଏଠି କିଛି ନଥାଏ। ଜନମତ ଆଉ ଗ୍ରହଣୀୟତା, ପ୍ରାର୍ଥୀ ଗ୍ରହଣୀୟତା ଏବଂ ନେତୃତ୍ୱକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣୀୟତାଟା ପରିପ୍ରକାଶ ହେଉଛି ଉପସ୍ଥାନକୁ ଲକ୍ଷ୍ୟ କରିକି। କେତେ ବ୍ୟବଧାନ ସେଟା ଆମେ ଏବେଠୁ ନିଜର ବଡ଼ପଣିଆ ଦେଖେଇବାର ଆବଶ୍ୟକତା ନାହିଁ। ଆମେ ସଫଳତା ଲାଭ କରିବୁ। ଆଲୋଚନା ବେଳେ କଥା ହେଇଛି, ସେଇଥିପାଇଁ କହୁଛି।